ଜୋଶ ଭରିଲେ ନୂଆ ମୁଖିଆ। ରାଜଧାନୀରେ ଭକ୍ତଙ୍କ ପାୱାର ଶୋ। ଆହତ ସତ୍ତ୍ୱେ ସଂକଳ୍ପ ପଦଯାତ୍ରାରେ ବାହାରିଛନ୍ତି ପୁରୀ ଅଭିମୁଖେ। ଏହି ପଦଯାତ୍ରାରେ ବରିଷ୍ଠ ନେତା ସୁରେଶ ରାଉତରାୟ, ବିଧାୟକ ତାରାପ୍ରସାଦ ବାହିନୀପତି, ସୋଫିଆ ଫିର୍ଦୋସ, ରମେଶ ଜେନାଙ୍କ ଭଳି ଅନେକ ବିଧାୟକ ସାମିଲ ହୋଇଥିଲେ। ତେବେ ଟାଣୁଆ ନେତା ମହମ୍ମଦ ମୋକିମ, ସପ୍ତଗିରି ଉଲାକା, ଶ୍ରୀକାନ୍ତ ଜେନା କି ଜୟଦେବ ଜେନାଙ୍କୁ ଦେଖିବାକୁ ମିଳିନଥିଲା। ଭକ୍ତ କହିଛନ୍ତି, ସେମାନେ ପର୍ଯ୍ୟାୟକ୍ରମେ ସାମିଲ ହେବେ। ଆଗାମୀ ଦିନରେ ସବୁ ଜିଲ୍ଲାରେ କରାଯିବ ପଦଯାତ୍ରା।
ଭକ୍ତ ଭରିଲେ ଜୋଶ। ଦୀର୍ଘ ଦିନ ପରେ କଂଗ୍ରେସ କଲା ବଡ଼ ଶୋ। ନେତା କର୍ମୀଙ୍କୁ ଏକାଠି କଲେ ଭକ୍ତ। ବିମାନ ବନ୍ଦରରୁ ପୁରୀ ବଡ଼ଦାଣ୍ଡ ଯାଏଁ ପଦଯାତ୍ରାରେ ପିସିସି ସଭାପତି। ତଳେ ପଡ଼ି ଆହତ ହେଲେ, ତଥାପି କମିଲାନି ଜୋଶ। ରାଜଧାନୀରେ ଭକ୍ତଙ୍କ ପାୱାର ଶୋ। ସାରା ରାଜ୍ୟରୁ ଛୁଟି ଆସିଲେ କଂଗ୍ରେସ କର୍ମୀ। ସଂକଳ୍ପ ପଦଯାତ୍ରାରେ ଯୁବ, ଛାତ୍ର, ମହିଳା କଂଗ୍ରେସ ଏକାଠି ହୋଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ଭକ୍ତଙ୍କୁ ଦିଆଯାଇଥିଲା ବିପୁଳ ସମ୍ବର୍ଦ୍ଧନା। ସେ କଂଗ୍ରେସ ଭବନ ନ ଯାଇ ସିଧା ବାହାରିଛନ୍ତି ପୁରୀ ଅଭିମୁଖେ। ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଭକ୍ତ କହିଛନ୍ତି, ଏବେ ବିମାନ ବନ୍ଦରରୁ ବଡ଼ଦାଣ୍ଡ ଚାଲି ଚାଲି ଯାଉଛି, ଆଗକୁ ସବୁ ଜିଲ୍ଲାକୁ କରିବି ପଦଯାତ୍ରା। ଓଡ଼ିଶାରେ କଂଗ୍ରେସ ହିଁ ବିକଳ୍ପ ବୋଲି କହିଛନ୍ତି ପିସିସି ସଭାପତି।
ସାରା ଓଡ଼ିଶାରେ ପଦଯାତ୍ରା ହେବ। ୟା ପରେ ପ୍ରତ୍ୟେକ ଜିଲ୍ଲାରେ ପଦଯାତ୍ରା କରିବି 10 କିଲୋମିଟର ଲେଖାଏଁ, ଏବଂ ତାପରେ ତିନିଟା ଚାରିଟା ଷ୍ଟେଜରେ ଏଣ୍ଟାୟାର ଓଡ଼ିଶା ପଦଯାତ୍ରା ହେବ। ପଦଯାତ୍ରା ଆନ୍ଦୋଳନ 2 ବର୍ଷ ଧରି ଲଗାତାର ଚାଲିବ।
କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ସୋଫିଆ ଫିର୍ଦୋସ, ତାରା ବାହିନୀପତି, ରମେଶ ଜେନାଙ୍କ ସହ ସବୁ କଂଗ୍ରେସ ବିଧାୟକ ପଦଯାତ୍ରାରେ ଯୋଗ ଦେଇଥିଲେ। ତେବେ ପଦଯାତ୍ରାରେ ନଥିଲେ କଟକର ଟାଣୁଆ ନେତା ମୋହମ୍ମଦ ମୋକିମ, ସପ୍ତଗିରି ଉଲ୍ଲାକା, ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଓ ଜୟଦେବ ଜେନା। ଭକ୍ତ କହିଛନ୍ତି, ସେମାନେ ପର୍ଯ୍ୟାୟକ୍ରମେ ଯୋଡ଼ି ହେବେ।
ମହମ୍ମଦ ମୋକିମ, ସପ୍ତଗିରି ଉଲାକା, ଶ୍ରୀକାନ୍ତ ଜେନା, ଜୟଦେବ ଜେନା ଏମିତି ତୁଙ୍ଗ ନେତା, ଏଇ ଯୋଉ ଆସିବାର କାର୍ଯ୍ୟକ୍ରମ ଥିଲା, ମିଶିବାର କାର୍ଯ୍ୟକ୍ରମ ଥିଲା,
ସବୁ ଆସିବେ, କଥାବାର୍ତ୍ତା ହେଇଛନ୍ତି। କିଏ କେତେବେଳେ ଆସିବ, ଏକା ସାଙ୍ଗରେ ସପ୍ତଗିରି କାମରେ ଯାଇଛନ୍ତି, ତାଙ୍କର ନିଜ ପାର୍ଟି କାମରେ କଥା ହେଇଥିଲେ ମୋର ସାଙ୍ଗରେ ସମସ୍ତେ, ଆଉ ସମସ୍ତେ ଆସିବେ।
ପଦଯାତ୍ରା କଳ୍ପନା ଛକ ଦେଇ ରବି ଟକି ଛକ ଆସିବା ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଭକ୍ତ। ଡାକ୍ତର ତାଙ୍କୁ ବିଶ୍ରାମ ପାଇଁ ପରାମର୍ଶ ଦେଇଥିଲେ, ମାତ୍ର ସେ ପୁଣି ପଦଯାତ୍ରାରେ ବାହାରି ଯାଇଥିଲେ। ଆଜି ପିପିଲିରେ ରାତ୍ର ରହଣି କରିବେ। ଆସନ୍ତାକାଲି ପିପିଲିରୁ ଚନ୍ଦନପୁର ଓ 20 ତାରିଖରେ ଚନ୍ଦନପୁରରୁ ପୁରୀ ଯାଏଁ ଯିବ କଂଗ୍ରେସର ଏହି ସଂକଳ୍ପ ପଦଯାତ୍ରା।
ଆଜି ଯେଉଁ ସଂକଳ୍ପ ଯାତ୍ରା କରାଯାଉଛି, ଆଗାମୀ ଦିନରେ ଓଡ଼ିଶା କଂଗ୍ରେସ ଦଳକୁ ସଶକ୍ତ କରିବା ପାଇଁ ଯେଉଁ ପଦଯାତ୍ରା, ତାଙ୍କର ନିଜର ମାନେ ହାତ ଖରାପ ହେଇଥିଲେ ମଧ୍ୟ ଯେଉଁ ଜୋଶରେ ଚାଲୁଛନ୍ତି ପିସିସି ସଭାପତି, ସେଥିରେ ଆପଣମାନେ ଅନୁମାନ କରୁଥିବେ ଆଗକୁ କିଭଳି କଂଗ୍ରେସ ସୁଦୃଢ଼ ହେବ।
ଯେଉଁମାନେ ଆସିନାହାନ୍ତି, କରୁନାହାନ୍ତି, ଯେଉଁମାନେ ମନମାଳିନ୍ୟ କରିକି ରହିଛନ୍ତି, ଆପଣ ଦେଖିଥିବେ ପ୍ରଥମ ଥର ପାଇଁ ସର୍ବକ୍ଷମା ଯୋଜନା କରାଗଲା, ଯେଉଁଟା ସାରା ଓଡ଼ିଶାରେ ଚହଳ ପକେଇଛି ଯେ କଂଗ୍ରେସ ଲୋକ ପ୍ରକୃତରେ ନୂଆ ସଭାପତି ଗୋଟେ ନୂଆ ଜିନିଷ କିଛି କରିବାକୁ ଯାଉଛନ୍ତି। ଆମେ ଏମିତି ପ୍ଲାନ୍ କରୁଛୁ, କିଛି କିଛି ଛକରେ କିଛି କିଛି ନେତା ଜଏନ୍ କରିବେ।
4.5 କୋଟି ଓଡ଼ିଆବାସୀଙ୍କ ପାଇଁ ଗୋଟେ ସନ୍ଦେଶ କି କଂଗ୍ରେସର ଯୁବକ, ଛାତ୍ର, ମହିଳା ସବୁ ଏକାଠି ହେଇସାରିଲେଣି ଏବଂ କଂଗ୍ରେସକୁ ପୁଣି କ୍ଷମତାକୁ ଆଣିବା ପାଇଁ ଯେଉଁ ଭଳିଆ ସଂଘର୍ଷ, ପ୍ରତିଜ୍ଞା, ସଂକଳ୍ପ ଏବଂ ପରିଶ୍ରମ, ସେଇଟା ଆଜି ଆପଣଙ୍କୁ ଦେଖିବା ପାଇଁ ପାଉଛନ୍ତି।
ବହୁଦିନ ପରେ କଂଗ୍ରେସ କରିଛି ପାୱାର ଶୋ। ସଂକଳ୍ପ ପଦଯାତ୍ରା ମାଧ୍ୟମରେ ସବୁ ବର୍ଗର ନେତାଙ୍କୁ ଯୋଡ଼ିବାକୁ ଉଦ୍ୟମ କରିଛନ୍ତି ନୂଆ ପିସିସି ସଭାପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।